କିଏ ହେବେ ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜି? ନୂଆ ପୋଲିସ ମୁଖିଆ ପାଇଁ ପ୍ରକ୍ରିୟା ଆରମ୍ଭ। ରେସ୍ରେ 30 ବର୍ଷର ଅଭିଜ୍ଞତା ଥିବା ଅଫିସର। 11 ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସଂଶୋଧିତ ତାଲିକା ୟୁନିୟନ ପବ୍ଲିକ ସର୍ଭିସ କମିଶନକୁ ପଠାଯାଇଛି। ପୂର୍ବରୁ ତିନି ବରିଷ୍ଠ ଆଇପିଏସ୍ ଅଫିସର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଏବଂ ଆର୍ପି କୋଚେଙ୍କ ନାଁ ପଠାଇଥିଲେ ରାଜ୍ୟ ସରକାର। କିନ୍ତୁ ୟୁପିଏସ୍ସି ପକ୍ଷରୁ ଅଧିକ ଯୋଗ୍ୟ ଅଫିସରଙ୍କ ନାମ ସାମିଲ କରିବାକୁ ପରାମର୍ଶ ଦିଆଯିବା ପରେ ସଂଶୋଧିତ ତାଲିକା ଦାଖଲ କରାଯାଇଛି। ଆସନ୍ତା ଅଗଷ୍ଟ 16ରେ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ପରବର୍ତ୍ତୀ ପୋଲିସ ଡିଜି ଚୟନ ପ୍ରକ୍ରିୟା ଜୋରଦାର ହୋଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ପାଇଁ 11 ଜଣିଆ ପ୍ୟାନେଲରେ ବିଭିନ୍ନ ବ୍ୟାଚ୍ର ଦକ୍ଷ ଓ ଅଭିଜ୍ଞ ଆଇପିଏସ୍ ଅଫିସର ରହିଛନ୍ତି। ଆଗରେ ଅଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ, 1993 ବ୍ୟାଚ୍ର ସୁଶାନ୍ତ କୁମାର ନାଥ ଏବଂ ଆର୍ପି କୋଚେ ରହିଥିବା ବେଳେ 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆ ଅଛନ୍ତି। 1995 ବ୍ୟାଚ୍ ଆଇପିଏସ୍ ଅଧିକାରୀ ରିତୁ ଆରୋରା, ସୌମେନ୍ଦ୍ର ପ୍ରିୟଦର୍ଶୀ, ସନ୍ତୋଷ ବାଲା ଏବଂ ପିଏସ୍ ରଣପିସେ ରହିଥିବା ବେଳେ 1996 ବ୍ୟାଚ୍ର ଅରୁଣ ବୋଥ୍ରା ଏବଂ ସୁନୀତା କାକରାନ ରହିଛନ୍ତି। ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଏବଂ ଆର୍ପି କୋଚେ ଡିଜିପି ପାହ୍ୟାରେ କାର୍ଯ୍ୟ କରୁଛନ୍ତି। ଅନ୍ୟ ସମସ୍ତ ବରିଷ୍ଠ ଅଫିସର ଏଡିଜିପି ଭାବରେ କାର୍ଯ୍ୟ କରୁଛନ୍ତି। ପୋଲିସ ପ୍ରଶାସନରେ ଏମାନଙ୍କର 30 ବର୍ଷରୁ ଅଧିକ ସମୟର ଅଭିଜ୍ଞତା ରହିଛି। ରାଜ୍ୟ ସରକାର ପଠାଇଥିବା ନାଁ ଉପରେ ୟୁପିଏସ୍ସିର ଏକ କମିଟି ଯାଞ୍ଚ କରିବ। ଅଫିସରଙ୍କ ସର୍ଭିସ ରେକର୍ଡ, ମେରିଟ୍ ଏବଂ ଅଭିଜ୍ଞତା ଭିତ୍ତିରେ ସେମାନେ ନାମ ଚୂଡ଼ାନ୍ତ କରିବେ। ୟୁପିଏସ୍ସିର ଅନୁମୋଦନ ପରେ ରାଜ୍ୟ ସରକାର ଏହି ତିନି ଜଣଙ୍କ ମଧ୍ୟରୁ ଜଣକୁ ଓଡ଼ିଶାର ପରବର୍ତ୍ତୀ ଡିଜିପି ଭାବରେ ନିଯୁକ୍ତି ଦେବେ। ମାତ୍ର ପ୍ରଥମେ ତିନି ଜଣ ଆଇପିଏସ୍ଙ୍କ ନାଁ ପଠାଯାଇଥିବାରୁ ୟୁପିଏସ୍ସିର ସ୍କ୍ରିନିଂ ପ୍ରକ୍ରିୟାର କୌଣସି ଅର୍ଥ ରହୁନଥିଲା। ତେଣୁ ସରକାର ସମସ୍ତ ଯୋଗ୍ୟ ଅଫିସରଙ୍କ ନାମ ପଠାଇଛନ୍ତି। 2023 ମସିହାରେ ୟୁପିଏସ୍ସି ଡିଜିପି ନିଯୁକ୍ତି ନେଇ କିଛି ନିୟମ କୋହଳ କରିଥିଲେ। ଯଦି ପର୍ଯ୍ୟାପ୍ତ ଡିଜିପି ପାହ୍ୟାର ଅଫିସର ନଥିବେ, ତେବେ 25 ବର୍ଷର କାର୍ଯ୍ୟକାଳ ପୂରଣ କରିଥିବା ଏଡିଜିପି ର୍ୟାଙ୍କର ଅଫିସରଙ୍କ ନାମ ମଧ୍ୟ ବିଚାରକୁ ନିଆଯାଇପାରିବ। ଚର୍ଚ୍ଚା ଅନୁଯାୟୀ 1990 ବ୍ୟାଚ୍ର ସୁଧାଂଶୁ ଷଡ଼ଙ୍ଗୀ ଏବଂ 1993 ବ୍ୟାଚ୍ର ଆର୍ପି କୋଚେ ଡିଜିପି ରେସ୍ରେ ସବୁଠାରୁ ଆଗରେ ଅଛନ୍ତି। ଏହା ସହିତ ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ କୁମାର ଜେଠୁଆ ମଧ୍ୟ ଶକ୍ତିଶାଳୀ ଦାବିଦାର ଭାବରେ ଉଭା ହୋଇଛନ୍ତି। ପୂର୍ବରୁ ଏହି ଦୌଡ଼ରେ 1993 ବ୍ୟାଚ୍ ଅଫିସର ବିନତୋଷ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। କିନ୍ତୁ ଆସନ୍ତା ନଭେମ୍ବରରେ ସେ ଅବସର ନେଉଛନ୍ତି। ଅବସର ପାଇଁ 6 ମାସରୁ କମ୍ ସମୟ ବାକି ଥିବାରୁ ସେ ଏହି ଦୌଡ଼ରୁ ବାଦ୍ ପଡ଼ିଛନ୍ତି। Bureau report, Kalinga TV.